ଡାକିଛନ୍ତି, ଭଲ କରିଛନ୍ତି। କିନ୍ତୁ ମୁଁ 3 ଦିନ ହେଲା କହୁଛି, ଆଜି କହୁଛି, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ବସନ୍ତ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାହେଇଥିଲା, ଲୁଲୁ ମହାପାତ୍ରଙ୍କୁ କରାହେଇଥିଲା। ସେମାନେ ଯେତେବେଳେ ଆନ୍ଦୋଳନ ଫାନ୍ଦୋଳନକୁ ବାହାର କଲେ, ଆମେ ତାକୁ ଅନୁରୋଧ କଲୁ, ତୁମେ ରହିଯାଅ, କୌଣସି ଷ୍ଟେଟମେଣ୍ଟ ଦିଅନି, କୌଣସି ଆନ୍ଦୋଳନ କରନି, କୁଶପତଳା ପୋଡ଼ନି। ସେମାନେ କ୍ଷାନ୍ତ ହେଇକି ରହିଲେ। ତାପରେ ଆମେ ଜାନକୀ ପଟ୍ଟନାୟକ ଉପରେ ଚାପ ପକାଇ, ଅନ୍ୟ ନେତାଙ୍କ ସହିତ ଚାପ ପକାଇ ତାଙ୍କର ସସ୍ପେନ୍ସନ୍ ୱିଡ୍ର ହେଲା, ଭୋଟ ହେଲା, କଂଗ୍ରେସ ମେଜରିଟି ଆସିଲା, ଆମର ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ହେଲେ। ସେମିତି ଏ ଦୁଇ ଜଣ ହେଇଛନ୍ତି ସସ୍ପେଣ୍ଡ। କେଉଁ କାରଣରୁ ହେଇଛନ୍ତି ଆମେ ଜାଣୁନା। AICC କରିଛି, କ'ଣ ଭୁଲ ଭଟକା ଦେଇ କରିଛି। ସବୁବେଳେ ଯେ ଭୁଲ ଥିବ ତାର ମାନେ ନାହିଁ, କି ସବୁବେଳେ ଠିକ୍ ଥିବ ତାର ମାନେ ନାହିଁ। ଆମେ ଆମର ଖଗଡ଼େ ଯେ AIC president Rahul Gandhi, Sonia Gandhi, Priyanka Gandhi, ଆମର ଚେଲା କୁମାର ଏବଂ ଶରତ ପଟ୍ଟନାୟକ କହିବୁ, ଏ ଦୁଇ ଜଣ ଉଚ୍ଚ କୋଟିର ଲୋକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଧନୀ ଲୋକ, କଂଗ୍ରେସ ପ୍ରତି ଏମାନଙ୍କର ଦାନ ଅଛି। ତାଙ୍କର ଭୁଲ ଭଟକା ଯେଉଁ ରହିଛି, ସେ ଯଦି ତାଙ୍କର ଯେଉଁ ନୋଟିସ୍ ଦିଆହେଇଛି ତାଙ୍କୁ, ସେ ନୋଟିସ୍ ଯଦି ସପୋର୍ଟରେ ଆସିବ, ଫେଭରରେ ଆସିବ, ଭଲ ରିପୋର୍ଟ ଦେବେ, ତାହେଲେ ସସ୍ପେନ୍ସନ୍ ୱିଡ୍ର କରିବାର ଅସୁବିଧା ହେବନି। ଆମେ ସବୁ ଚାପ ପକାଇବୁ। ତେଣୁ ଏ ଚୁପ୍ ରହିବା ଦରକାର। ଏ କୁଶପତଳା ପୋଡ଼ିବା, ମିଟିଂ କରିବା, ହୋ ହଲ୍ଲା କରିବା, ରାଲି କରିବା, ଏସବୁ କ୍ଷାନ୍ତ ରୁହନ୍ତୁ, ତାହେଲେ ଭଲ ହେବ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।